ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରୁ ଆସିଛି ଏକ ବଡ଼ ଖବର। କ୍ରୀଡ଼ା କ୍ଷେତ୍ରରେ କୁଶପଲ୍ଲା ଗ୍ରାମ ପାଇଁ ରଚି ହେବାକୁ ଯାଉଛି ଏକ ନୂଆ ଇତିହାସ। ସ୍ଥାନୀୟ ଅଞ୍ଚଳର କ୍ରୀଡ଼ା ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ ଏକ ମେଗା ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏ ସମ୍ପର୍କରେ ସ୍ଥଳଭାଗରୁ ଅଧିକ ସୂଚନା ଦେଉଛନ୍ତି ଆମ ବେଗୁନିଆ ପ୍ରତିନିଧି ଆସଫର ଖାନ। ଧନ୍ୟବାଦ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କୁଶପଲ୍ଲା ଗ୍ରାମାଞ୍ଚଳର ବିକାଶ ଧାରାରେ ଆଜି ଯୋଡ଼ି ହୋଇଛି ଏକ ନୂତନ ସ୍ୱର୍ଣ୍ଣିମ ଅଧ୍ୟାୟ। ସ୍ଥାନୀୟ ଯୁବପିଢ଼ି ଏବଂ କ୍ରୀଡ଼ା ପ୍ରେମୀଙ୍କ ବହୁ ପ୍ରତୀକ୍ଷିତ ଦାବି ଆଜି ପୂରଣ ହେବାକୁ ଯାଉଛି। କୁଶପଲ୍ଲାଠାରେ ନିର୍ମାଣ ହେବାକୁ ଯାଉଛି ବେଗୁନିଆ ବ୍ଲକର ସବୁଠାରୁ ବୃହତ ପ୍ରକଳ୍ପ, ଯାହା ହେଉଛି ଏକ ଭବ୍ୟ ମେଗା ସ୍ପୋର୍ଟସ ଷ୍ଟାଡିୟମ ଏବଂ ଇନଡୋର ହଲ୍। ମିଳିଥିବା ସୂଚନା ମୁତାବକ ପ୍ରାୟ 12 କୋଟି 56 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ବିଶାଳ କ୍ରୀଡ଼ା ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଭୁବନେଶ୍ୱରର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ କରକମଳରେ ଏହି ମେଗା ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ସମ୍ପନ୍ନ ହୋଇଯାଇଛି। ଏହି ଅତ୍ୟାଧୁନିକ ଷ୍ଟାଡିୟମରେ କେବଳ ବାହ୍ୟ କ୍ରୀଡ଼ା ନୁହେଁ, ବରଂ ଇନଡୋର ହଲ୍ ମାଧ୍ୟମରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ଭଳି ବିଭିନ୍ନ ପ୍ରତିଯୋଗିତା ପାଇଁ ଆନ୍ତର୍ଜାତୀୟ ସ୍ତରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରରେ ଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କ ପୂର୍ଣ୍ଣ ସହଯୋଗ ଓ ପ୍ରୋତ୍ସାହନ ରହିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଏହି ପ୍ରଚେଷ୍ଟା କୁଶପଲ୍ଲା ସମେତ ସମଗ୍ର ବେଗୁନିଆ ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିବା ପାଇଁ ଏକ ଶ୍ରେଷ୍ଠ ମାଧ୍ୟମ ସାଜିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଆମ କୁଶପଲ୍ଲା ଗାଁରେ ଏଡ଼େ ବଡ଼ ଷ୍ଟାଡିୟମ ହେବ ବୋଲି ଆମେ କେବେ ଭାବିନଥିଲୁ। ଏହାଦ୍ୱାରା ଆମ ପିଲାମାନେ ଖେଳକୁଦରେ ବହୁତ ଆଗକୁ ଯାଇପାରିବେ। ଆମ ସାଂସଦ ମହୋଦୟା ଏବଂ ସରକାରଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ଏହି ମେଗା ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବା ପରେ ଏହା କେବଳ କ୍ରୀଡ଼ାର ବିକାଶ କରିବ ନାହିଁ, ବରଂ ଆଞ୍ଚଳିକ ପ୍ରଗତିକୁ ମଧ୍ୟ ଏକ ନୂଆ ଗତି ଦେବ। ଏବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏହି ପ୍ରକଳ୍ପ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉଛି। ଖୋର୍ଦ୍ଧାରୁ ଆସଫର ଖାନଙ୍କ ରିପୋର୍ଟ, ଆମ ଅଧିକାର।